ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଆଜି କାଳିଆ ଯୋଜନାର ଚାଷୀମାନଙ୍କୁ ମିଳିବ କୋଭିଡ଼ ସହାୟତା। 18 ଲକ୍ଷ କୃଷକ ଜମିହୀନ ପରିବାରଙ୍କ ପାଇଁ 386 କୋଟି ଟଙ୍କା ପ୍ୟାକେଜ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ଼ ସହାୟତା ସହିତ କାଳିଆ ଯୋଜନା ଚାଷୀମାନଙ୍କୁ ଗୋଟେ ବଡ଼ ପ୍ୟାକେଜ ଦେଉଛନ୍ତି। ଏହି ସବୁ ପ୍ୟାକେଜ ଖାଲି କାଳିଆ ଯୋଜନା ହିତାଧିକାରୀମାନଙ୍କୁ ହିଁ ମିଳିବ। ଏହିର ଭରପୁର ଲାଭ କିପରି ଭାବରେ ଉଠାଇବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିପାରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କାଳିଆ ଯୋଜନା ବିଷୟରେ। ତ କାଳିଆ ହିତାଧିକାରୀମାନଙ୍କୁ ମିଳିବ କୋଭିଡ଼ ସହାୟତା। ତ ରାଜ୍ୟରେ ଚାଷ ଓ ଚାଷୀର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନା 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ଦିଆଯିବ। ମୋଟ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ସରକାର। ଏହି କାର୍ଯ୍ୟକ୍ରମକୁ ଆଜି ଶୁଭ ଆରମ୍ଭ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତ ଜୁନ୍ 17 ତାରିଖରେ ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣାଧୀନ ଶ୍ରମିକ, ଗରିବ ଆଦିବାସୀମାନଙ୍କ ପାଇଁ 1690 କୋଟି ଟଙ୍କା କୋଭିଡ଼ ସହାୟତା ଘୋଷଣା କରିଥିଲେ। ଏପରିକି କାଳିଆ ଯୋଜନାରେ ଭୂମିହୀନ ସାମିଲ ଚାଷୀମାନଙ୍କୁ 1000 ଟଙ୍କା କୋଭିଡ଼ ସହାୟତା ପ୍ରଦାନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2019 ମସିହାରେ ନିର୍ବାଚନ ପୂର୍ବରୁ ଓଡ଼ିଶାର କ୍ଷୁଦ୍ର ଓ ଭୂମିହୀନ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେବାକୁ ଆରମ୍ଭ ହୋଇଥିଲା ଏହି କାଳିଆ ଯୋଜନା। ତ ଫ୍ରେଣ୍ଡସ୍, ଆଜିର ଏହା ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।